ନମସ୍କାର, ଜୟ ଜଗନ୍ନାଥ। ଗୀତା ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ଓଷାର ଘାଣ୍ଟ ତରକାରୀ କରିବା। ଘାଣ୍ଟ ତରକାରୀ କରିବା ପାଇଁ ଗଜା ମୁଗ ଆଉ ଗଜା ବୁଟର ଗୋଟେ ବଡ଼ ଗିନା ନେବା, ଛୋଟ ଗିନାରେ ହଳଦିଆ ମଟର ଗୋଟେ ଗିନା ନେବା। ତାକୁ 6-7 ଘଣ୍ଟା ଭିଜେଇକି ରଖିଥିବା ଆଗରୁ। ଆଉ ଅଧା ନଡ଼ିଆ କୋରା ଆଉ ଟିକେ ନଡ଼ିଆ ଖଣ୍ଡ କାଟିକି ନେବା। ତାପରେ ବାଇଗଣ, ଆଳୁ, ସାରୁ, ଫୁଲକୋବି, ଜହ୍ନି, ପୋଟଳ, ଗାଜର, କୁନ୍ଦୁରୁ, ବିନ୍ସ, କଖାରୁ ଆଉ ଟମାଟୋ ଗୋଟେ, କଞ୍ଚା କଦଳୀ ଗୋଟେ କାଟିକି ନେବା। ତାକୁ ଟିକେ ପାଣିରେ ଭିଜେଇ ଦେଇଥିବା, ନହେଲେ କଳା ପଡ଼ିଯିବ। ଆଉ ମସଲାରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ଧନିଆ, 1 ଇଞ୍ଚ ଅଦା, ଶୁଖିଲା ଲଙ୍କା, ତେଜପତ୍ର, ଡାଲଚିନି ଖଣ୍ଡେ ଆଉ ଗୋଟେ ଚାମଚ ଗୋଲମରିଚ, ତାକୁ ଟିକେ ଗ୍ରାଇଣ୍ଡରରେ ବାଟିଦେବା। ଆଉ ଗୋଟେ ପ୍ରେସର କୁକରରେ 2 ଚାମଚ ତେଲ ପକାଇବା। ତା ଦେହରେ ଶୁଖିଲା ଲଙ୍କା, ଜିରା ଆଉ ତେଜପତ୍ର ପକାଇଦେବା। ଜିରାଟା ଫୁଟି ସାରିବା ପରେ ମସଲା ବାଟିକି ରଖିଥିବା ତାକୁ ପକାଇଦେବା। ତାପରେ ମସଲାଟିକୁ ଟିକେ ଭାଜିବା। ତା ଦେହରେ ଟମାଟୋ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବା କଲର୍ ପାଇଁ, ଆଉ ଲୁଣ ପକାଇଦେବା। ତାପରେ ଭାଜିଦେବା। ଟମାଟୋଟା ଟିକେ ଲସିଲା ପର୍ଯ୍ୟନ୍ତ ଲୁଣଟା ପକାଇଦେଲେ ଟମାଟୋଟା ଟିକେ ଲସିଯାଏ, ତେଣୁ ମସଲା ସହିତ ମିଶି ତାକୁ ଭାଜିଦେବା। ତାପରେ ମଟର ପକାଇବା, ତାପରେ ଗଜା ମୁଗ, ଗଜା ବୁଟ ପକାଇଦେବା। ତାପରେ ସବୁ ପରିବା ପକାଇଦେବା, ଖାଲି ବାଇଗଣକୁ ଛାଡ଼ି ଆଉ ସବୁ ପରିବା ପକାଇଦେବା। ଆଉ ଯାହା ଆପଣଙ୍କ ପାଖରେ ଯେଉଁ ପରିବା ଥିବ ସବୁ ପକାଇ ପାରିବେ। ଘାଣ୍ଟ ତରକାରୀ ମେନ୍ ସବୁ ପ୍ରକାର ସବୁ ପରିବା ପଡ଼େ ଏଥିରେ। ତାପରେ ତାକୁ ପରିବା ମସଲା ସହିତ ଟିକେ ମିଶାଇକି ତାକୁ ଭଲ ଭାବରେ ଭାଜିଦେବା, ଭଲ ଭାବରେ ଘାଣ୍ଟି ଦେବା। ତାପରେ ଘୋଡ଼େଇକି 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ରଖିବା। ମସଲାଟା ଟିକେ ସବୁ ପରିବା ଦେହରେ ଯେମିତି ଭଲ ଭାବରେ ମିଶିଯାଏ। ତାପରେ ଆମେ କପେ କି 2 କପ୍ ଖଣ୍ଡେ ପାଣି ଦେଇଦେବା। ମଟର ଆଉ ସବୁ ସିଝିବା ପାଇଁ, ମଟର ଆଉ ଗଜାମୁଗ, ଗଜା ବୁଟ ସବୁ ସିଝିବ ଭଲ ଭାବରେ। ତାପରେ ତାକୁ ଘାଣ୍ଟି ଏପଟ ସେପଟ କରିଦେବା। ତାପରେ ଫୁଟି ସାରିଲା ପରେ ଆମେ ବାଇଗଣ ପକାଇବା। ତାପରେ ନଡ଼ିଆ ବି ପକାଇଦେବା। ନଡ଼ିଆ କୋରା କରିଥିବା ଆଉ ଟିକେ ଖଣ୍ଡ ବି କାଟି ଦେଇଥିବା। ତାକୁ ଭଲ ଭାବରେ ସବୁ ମିଶାଇଦେବା। ମିଶାଇ ତାକୁ ତାପରେ ଘୋଡ଼େଇକି 10-15 ମିନିଟ୍ ଖଣ୍ଡେ ସ୍ଲୋ ଫ୍ଲେମ୍ରେ ରଖିବା। ଆଉ ଯଦି ଘୋଡ଼େଇକି ନ ରଖିବେ, ତାହେଲେ ଆପଣ ପ୍ରେସରରେ ବସେଇବେ। ଯଦି ପ୍ରେସରରେ 2ଟା ହୁଇସିଲ୍ ଦେଇଦେବେ, ଆଉ ସେ ସବୁ ପ୍ରକାର ପରିବା, ମଟର ସବୁ ସିଝିଯିବ। ଦେଖନ୍ତୁ, ପ୍ରେସର 2ଟା ହୁଇସିଲ୍ ପରେ ତାକୁ ଖୋଲିକି ଦେଖିବା, ସବୁ ସିଝି ସାରିଲାଣି। ତାକୁ ଟିକେ ଘାଣ୍ଟ ଘୁଣ୍ଟି କରିଦେବା ପରିବାଟାକୁ। ତାପରେ ଗୋଟେ ଫୁଟଣ ଟିକେ ତାକୁ ଦେବା, ଗୋଟେ 2 ଚାମଚ ତେଲ ପକାଇଦେବା। ତାପରେ ଜିରା ପକାଇଦେବା। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ ପକାଇବା, ଟିକେ କଲର୍ଟା ଭଲ ଆସିବ ତା ଦେହରେ। ତା ଉପରେ ଆମେ ସେଇ ପ୍ରକାର କରିକିରି ଗୋଟେ ଫୁଟଣ ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଘାଣ୍ଟ ତରକାରୀ ଆମର ରେଡ଼ି ହେଇଗଲା ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତାପରେ ଧନିଆ ପତ୍ର ଦେଇ ତାକୁ ଚୁଲିରୁ ବାହାର କରିଦେବେ। ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ବେଲ୍ ଆଇକନ୍କୁ ଦବାଇବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।